ମୋ ନାଁ ପ୍ରତିମା। ମତେ ମୋର ତାଲା ଭାଙ୍ଗି ଜଗନ୍ନାଥ ଆଶ୍ରମ ପାଖରେ ଗୋଟେ ଭଗା ଘରେ ମୁଁ ପଡ଼ି ରହିଛି। ଦୋକାନୀ ବାଲା ମତେ ହଇରାଣ କରିକି ମରେୟର ଆଉ ସନ୍ତୋଷ ସିଂ ମୋ କଥା ବୁଝୁନି, ସେ କପୁରତର ହେଇ ମୋ କଥା ବୁଝୁନି, ପକ୍କା ବି ମୁଁ କିଛି ବୁଝୁନି, ଖାଲି ଟିକେ ଯାହା ପଇସା ପତ୍ର ଟିକେ ସେଟା ମୋ କଥା ବୁଝୁନି। ମତେ ବାଡ଼ିଆ ମାଡ଼ କରି ମୁଁ କେମିତି ମୋଦି ପାଖକୁ ମୋର ଇଏ କଥାଟା ଯାଉ, ଅପରାଜିତା ଷଡ଼ଙ୍ଗୀ ପାଖକୁ ଏଇଟା ମୋର ଯାଉ, ମୋହନ ମାଝୀ ମୋ କଥାଟା ବୁଝିକି ମୋତେ ପଟ୍ଟା ମିଳିଛି, ମୋତେ ଏପର୍ଯ୍ୟନ୍ତ ଘର ମିଳିନି। ମୁଁ ନିଆସିରି ବୁଢ଼ୀ ଲୋକ, ମୋତେ ଲୋକମାନେ 20 ଥର ତାଲା ଭାଙ୍ଗିକିନି ମୋ ଘରେ ପଶି ମୋର ପଇସା ମୋର ନେଇକିନି ଯାଇଛନ୍ତି, ମୋର ମୋବାଇଲ ନେଇକି ଯାଇଛନ୍ତି, ମୋର 15,000 ଟଙ୍କା ଆଉ 20,000 ଟଙ୍କା ମୋର ଚୋରି କରିକିନି ନେଇଛନ୍ତି। କହିଲା କୁନୁ କହିଲା ତତେ ଜୀବନରେ ମାରିଦେବୁ, ମତେ ଏଇ ମତେ ଧମକଉଛନ୍ତି। ମୁଁ କେମିତି ବଞ୍ଚିବି କେମିତି? ମୁଁ ଫଟୋ ମୁଁ ଦଉଛି, କ'ଣ ପାଇଁକି ଭୋଟ ଦଉଛି ସରକାର କି, କ'ଣ ପାଇଁକି ଭୋଟ ଦଉଛି? ମୋ କଥା ଦେବି ବିଚାର ନାହିଁ। ମୁଁ ଏକାରେ ସିଧା ମରିବି, ମୁଁ ସିଧା ମରିବି ଏକାରେ। ମୋର କେହି ବେଲି କେହି ନାହାନ୍ତି। ମୁଁ ନିଆସିରି ଲୋକ, ମତେ ଏମିତି ସମସ୍ତେ ହଇରାଣ କରୁଛନ୍ତି, ମୁଁ କେମିତି ଚଳିବି? ଏଇଟା ମୋଦି ପାଖକୁ କଥା ଯାଉ, ଏଇଟା ମୋହନ ମାଝୀ ପାଖକୁ କଥା ଯାଉ, ଅପରାଜିତା ଷଡ଼ଙ୍ଗୀ ପାଖକୁ ଏଇଟା କଥା ଯାଉ। ମୁଁ ଥାନାରେ ଦେଇଥିଲି ନେଫେରେ, ବଡ଼ଗଡ଼ ଥାନା ନାଚ ଖାଉଛନ୍ତି। ମୁଁ ବୁଢ଼ୀ ଲୋକ, ମାଗି ଯାଚିକି ଖାଉଛି, ମୁଁ ବେପାର ଟିକେ କରିକି ଚଳୁଛି, ମୁଁ କେମିତି ବଞ୍ଚିବି କେମିତି?
ମାଉସୀ, ଆପଣ କେତେ ବୟସ ହେଲାଣି?
ମୁଁ ଏଇଟା ବୟସ ମୁଁ କିଛି କହିପାରୁନି କେତେ ବୟସ ବେଲିକିନି, ମୁଁ ମୂର୍ଖ ବେଲିକିନି ମତେ ସମସ୍ତେ ହଇରାଣ କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।